ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, welcome to my channel. ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଏହା ହିଁ ମୋର କାମନା। ଆଉ ଇଟା ଦେଖନ୍, ମୁଇଁ ଚିଙ୍ଗୁଡ଼ି ବାଛୁଛେ, ଯେନ୍ଟାକି ଦେଶୀ ଚିଙ୍ଗୁଡ଼ି ଏ। ତ ତାକେ ମୁଇଁ ସେ ଛୋର୍ ମାନେ ଯେନ୍ ଥିଲା ନିକେ, ସେଟାକେ ବାଛି ଦେଇଛେଁ, ବାଛିକିନା ଆନୁଛେଁ। ଆଉ ଯେନ୍ଟା ମାଛ୍ ପୁରା ଛୋଟ୍ ଛୋଟ୍ଟା ଅଲୁଆ ମାଛ୍ ବୋଲସନ୍, ସେଟାକେ ମୁଇଁ ବାଛିକିନା ରଖିଦେଲି ନା। ବେଲେ ଏଇଟା ମୁଇଁ ଧୁଆ ଧୁଇ କରିକିନା ଏଟାକେ ଶୁଖେଇ ଶୁଖା ଦେବି। ତ ମୁଇଁ କାଣା କରବାର୍ ଲାଗି ଇଟା ମୁଇଁ ବାଛାବୁଛି କରୁଛେଁ, ତ ଆଗ୍କେ ଆଗ୍କେ ଦେଖି ଚାଲନ୍, ତ ଜାଣିପାରବେ। ଆଉ ପ୍ରାୟ ଥମ୍ବନେଲ୍ରେ ତ ଦିଆହେସି, ତ ଥମ୍ବନେଲ୍ କରି ତ ପ୍ରାୟ ଜାଣିପାରୁଥିବେ ନା। ଆଉ ଇଟା ଦେଖନ୍, ମୁଇଁ ବାଛି ବୁଛା କରି ଇଟା ଧୁଇ ଧୁଆ କରି ଶୁଖେଇ ଦଉଛେଁ। ଶୁଖେଇ ଦେଲା ପରେ ନେ ଇଟା ଅଧା ଘଣ୍ଟା କି ଘଣ୍ଟେ କି 2 ଘଣ୍ଟା ହେନ୍ତା ବି ଶୁଖେଇଦେବି। ଇଟାକେ ଯେନ୍ତା ଖରା ଚଡ଼ଚଡ଼ାବା, ହେନ୍ତା ତକ୍ ଇଟା ଶୁଖେଇଦେବି। ଆଉ ମାଛକେ ବି ହେନ୍ତା ଧୁଆ ଧୁଇ କରି କରି ତାକେ ବି ହେନ୍ତା ଶୁଖେଇଦେବି, ଯେନ୍ଟାକି ପୁରା ଶୁଖିଯିବା ଚାଏଁ କରି ବେଲେ ତାର୍ ମଇଲା ଅଂଶ ଯେନ୍ ଥିସି ନେ, ସେଟା ଧୁଇ ଧୁଆ ହେଇଯିବା। ତ ହେନ୍ତା ଆନି କରିଦେଲେ ଭଲ୍ ନାଇଁ ହୁଏ। ତ ସେଟା ଫେର୍ ମୁଇଁ ଦେଖନ୍ ଇଟା ଧୁଇ ଧୁଆ କରି ତାକେ ବି ଫେର୍ ଶୁଖେଇଦେବି। ଶୁଖି ସାରିଲା ପରେ ନେ ମୁଇଁ ଆଗ୍କେ ଆଗ୍କେ ଦେଖନ୍ ଚାଲନ୍, ତ ସ୍କିପ୍ ନାଇଁ କରନ୍। ଆପଣମାନେ ତ ଜାଣିଥିବେ, ସବୁ ବଡ଼ି ପକଉଥିବେ, ହେଲେ ଏନ୍ତି ମାଛ ବଡ଼ି, ଚିଙ୍ଗୁଡ଼ି ବଡ଼ି ତ କେବେ ପକେଇ ନାଇଥିବେ। ତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ବନେଇକିନା ଦେଖିବେ ମୋର୍ ପ୍ରୋସେସ୍ ନେ, ପୁରା ବହୁତ ଭଲ୍ ଲାଗ୍ସି। ଆଉ ବଡ଼ିନେ ଯେନ୍ ମାଛଟା ପକେଇସୁଁ, ସେଟା ଗୁଟେ ଅଲଗା ଟେଷ୍ଟି, ଆଉ ଇ ବଡ଼ିରେ ଯେନ୍ତା ଘୁଟିକିନା ନେଇ ବନାବାଟା, ସେଟା ଅଲଗା ଟେଷ୍ଟି ଲାଗ୍ସି। ତ ବହୁତ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ବା ମୁଇଁ କହି ନି ପାରେ। ମତେ ତ ବହୁତ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା ବି ବନାସି। ଆଉ ଦେଖି ଚାଲନ୍, ଏଇଟା ମୋର୍ ବଡ଼ିଟା କେନ୍ତା ମୁଇଁ ବନଉଛେଁ ଆଗ୍କେ ଯେ। ଆଉ ଏଇଟା ହେଲା ମୁଇଁ ବଡ଼ି ଯେନ୍ ବିରି ଫୁଲେଇ ଦେଇଥିଲି, ତାକେ ଧୁଆ ଧୁଇ କରୁଛେଁ, ଯେନ୍ଟାକି 2-3 ଘଣ୍ଟା ହେଇଯାଇଥିଲା ନା। ହେଟା ମୁଇଁ 2 ବଜା ଆଡ଼େ ନେ ଫୁଲେଇ ଦେଇଥିଲି, ଆଉ ସେଟାକେ ମୁଇଁ ଏବେ ଧୁଆ ଧୁଇ କରୁଛେଁ। ଆଉ ଧୁଇ ସାରିଲା ପରେ ଯେନ୍ ଚୁପା ଚୁପି ସବୁ ଗୁଟେ ବି ନେଇ ରହେ ନା, ଆଉ ହେଟାକେ ସବୁ ମୁଇଁ ଧୁଇ ଧୁଆ କରି ପୁରା ରାତ ଗୁଟେ ରହେବାର୍ ଲାଗି ଦେବି। ଆଉ ଇଟା ହେଲା ନେକ୍ସଟ ଦିନର୍ ଭିଡ଼ିଓ। ତ ମୁଇଁ ଇଟା ପୁରା ସଖାଲୁ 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 ନାଇଁ, ପୁରା ଅନ୍ଧାର ପୁରା ଥିଲା। ଦେଖନ୍ କେତେ ଅନ୍ଧାର ଅଛି ତା। ଆଉ ହେତେ ଟାଇମ୍ରେ ମୁଇଁ ସବୁ ରୁବି ସାରିଥିଲି ନା, ତ ଭିଡ଼ିଓଟା କରି ନେଇ ହିଁ, ପୁରା ଅନ୍ଧାର ଥିଲା ବେଲକେ ତ ମୁଇଁ ନେଇ ବନାହି। ତ ଇଟା ମୁଇଁ କାଣା କରୁଛେଁ, ଟମାଟୋ, କଞ୍ଚା ଲଙ୍କା ଆଉ ଯେନ୍ ଧନିଆ ପତ୍ରକେ ତାକେ ହେଟା ମୁଇଁ ବାଟି ଦଉଛେଁ। ବାଟି ଦେଇକିନା ନେଇକେ ସେନେ ମୁଇଁ ଏବେ ଦେଇକରି ଚଟକି ଚୁଟକା ଦେବି। କାଁ ହେ ବୋଇଲେ ସେନେ ଟେଷ୍ଟି ଲାଗ୍ସି, ଆର୍ ଖଣେ ତାର୍ ଭିଟାମିନ୍ଟା ଇନେ ପଡ଼ିଯାଇସି ଅଳ୍ପ ଅଳ୍ପ ଯେ। ତ ମୁଇଁ ବାଟି ସାରିଲା ପରେ ସେନେ ତାକେ ଦେବି ଏବେ ଆଉ ଚଟକି ଚୁଟକା ଦେବି। ଦେଖନ୍, ଏନେ ଚଟକି ଚୁଟକା ଦେବି ତ ବହୁତ ଭଲ୍ ଲାଗ୍ସି। ଆପଣମାନେ ପ୍ରାୟ ବନେଇକିନା ତ ଖାଲି ଦେଖିବେ। ଇ ବର୍ଷ ତ ସରି ଆସୁଛେ ନା ବଡ଼ି ପକାବାଟା, ତ ଆର ବର୍ଷ ଟ୍ରାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ହେଟା ମୁଇଁ ଫେନା ଫୁନି କରିଦଉଛେଁ, ଆପଣମାନେ ତ ଜାଣିଥିବେ। ଆଉ ଗୋଟେ ଭିଡ଼ିଓରେ ଫେର୍ ମୁଇଁ ହେନ୍ତା ଦେଇଛେଁ। ତ ଇଟା ଫେର୍ ମୁଇଁ ଚିଙ୍ଗୁଡ଼ି ବଡ଼ି ବନଉଛେଁ ବଏଲା ବେଲକେ ଆପଣମାନକେ ଫେର୍ ଦି ଦଉଛେଁ ଇନ। ଆଉ ଇଟା ଦେଖନ୍, ମୁଇଁ ଚିଙ୍ଗୁଡ଼ିକେ ଆଗଲିର ବଡ଼ି ପକେଇ ସାରିଛେଁ ନା। ଦେଖନ୍, ହେଟା ବଡ଼ି ପକେଇ ସାରିଲା ପରେ ନା ହେଟା ମୁଇଁ ହେତେଟାକେ ଏକା ହେଟା ଚିଙ୍ଗୁଡ଼ି ନେ ଚିଙ୍ଗୁଡ଼ି ନା ହେଟା ପୁରା ଚଟକି ଚୁଟକା ଦେବି, ହେନ୍ତା ଯେନ୍ତା ପୁରା ସାନି ସୁନା ଦେବି। ଦେଖନ୍, ଚିଙ୍ଗୁଡ଼ିକେ ଦେଇକିନା ହେଟା ହେନ୍ତା କେନ୍ତା ଚଟକି ଦଉଛେଁ ଯେ, ହେନ୍ତା କିନା ଏକା ପୁରା ଫେନି ଫୁନା ଦେମି। ତାକେ ଚଟକି ଚୁଟକା ଦେଇକରି ତାକେ ଫେର୍ ବନାବାର୍ ପଡ଼ବା। ଆଉ ମାଛକେ ବି ହେନ୍ତା କରାହେବା। ମାଛକେ ବି ନେଇକେ ସେନେ ପକେଇ ଦେଇକରି, ମାଛ ଯେନ୍ ଅଛେ ଝୁରି ମାଛ, ତାକେ ବି ଏନେ ଡାଲି ଡୁଲା ଦେଇକରି ନେଇକେ ତାକେ ପୁଣି ହେନ୍ତା କରି ଚଟକି ଚୁଟକା ଦେଇକରି ତାକେ ଫେର୍ ବନାବାର୍ ପଡ଼ବା। ତ ଆପଣମାନକେ କେନ୍ତା ଲାଗ୍ସି ତ କମେଣ୍ଟରେ କହେବେ, କେନ୍ତା ଲାଗ୍ବା ଯେ ମୋର୍ ଭିଡ଼ିଓଟା। ତ ମୁଇଁ ହେଟା ଚିଙ୍ଗୁଡ଼ି ସରିଲା ପରେ ମୁଇଁ ମାଛକେ ହେଟା ଦଉଛେଁ। ମାଛ ଦେଇକରି ତାକେ ହେଟା ମୁଇଁ ବଡ଼ି ପକେଇବି ଏବେ। ତ ଆପଣମାନେ ବି ବନେଇ ଦେଖିବେ। ଦେଖନ୍, ହେନ୍ତା ହେନ୍ତା ପୁରା ଚଟକି ଦେମି ଏନ୍ତି କରି ନେ, ତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି ପୁରା, ଦେଖିନିଅନ୍। ଆଉ ସେଟା ମୁଇଁ ବନାବି ଏବେ, ବନେଇ ସାରବି ଅଳ୍ପ ଛନେ ଗଲେ ବୋଲେ ଏଟା ବନେଇ ବୁନା ଦେଇ ସାରବି ନା। ଆଉ ଆମର ଭିଡ଼ିଓଟା କେନ୍ତା ଲାଗ୍ସି ଯେ ବତାବେ ପ୍ଲିଜ୍। ଆର୍ ଯେନ୍ମାନେ ନୂଆ ଆଇସଛନ୍ ବୋଇଲେ ସବସ୍କ୍ରାଇବ୍ ଗୋଟେ କରବେ, ଭଲ୍ ଲାଗଲେ ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ।
ଆଉ ସେୟାର କରବେ। ଆଉ ଦେଖନ୍, ହେଟା ମୁଇଁ ବଡ଼ିଟା ପକଉଛେଁ ନା ବେଲେ ପାଣି ନେଇ ଦେଇଥି, ପାଣି ଅଳ୍ପ ଅଳ୍ପ ଦେଲେ ନେଇକି ପୁରା ସାଙ୍ଗେ ସାଙ୍ଗେ ଏନ୍ତି କରିହେସି। ତ ମୁଇଁ ହେଟା ବଡ଼ି ପକଉଛେଁ, ଚିଙ୍ଗୁଡ଼ି ବଡ଼ି ଫାଷ୍ଟ ପକଉଛେଁ, ତାପରେ ଯାଇକିନା ମୁଇଁ ମାଛ ବଡ଼ିଟା ପକାବି। ତ ଚିଙ୍ଗୁଡ଼ି ବଡ଼ି ସେଟା ଫୁଲ୍ ବଡ଼ି ଏକା ପକେଇଛେଁ, ବେଲେ ବେଶୀ ହେଇଯିବା ବୋଲିକରି ନେଇକେ ମୁଇଁ ଚିଙ୍ଗୁଡ଼ି କମ୍ ହେଇଯିବା ବୋଲିକରି ଆଗରୁ ହେଟା ମୁଇଁ ବନେଇ ଦେଇଥିଲି ନା ଫୁଲ୍ ବଡ଼ି। ତ ଦେଖନ୍, ମୁଇଁ ହେଟା ଚିଙ୍ଗୁଡ଼ି ବଡ଼ିଟା ପକଉଛେଁ। ଚିଙ୍ଗୁଡ଼ି ବଡ଼ି ପକେଇକରି ଫେର୍ ମାଛ ବଡ଼ିଟା ପକାମା। ମାଛ ବଡ଼ି ବି ସେଟା ବଡ଼ ବଡ଼ ଖଣ୍ଡ ହେଇଯାଇସି ଫୁଲ୍ ବଡ଼ିରୁ, ଯେନ୍ଟା କଖାର୍ ବଡ଼ି ଯେନ୍ଟା ନାଇଁ ବନାସୁଁ, ହେଡ଼େ ହେଡ଼େ ହେଇଯାଇସି। ବେଲେ ଏନ୍ତି ଛୁଟିଆ କରି କାଟି ନାଇଁ ହୁଏ, ଭଲ୍ ନାଇଁ ହୁଏ ସେଟା। ଛୋଟ୍ ଛୋଟ୍ କରି କାଟ୍ବ ବୋଇଲେ ସେ ଚିଙ୍ଗୁଡ଼ି ଅଂଶଟା ସବୁ ରହିଯାଇସି। ତ ହେଟା ସେ କଖାର୍ କଲା ହେନ୍ତା ଏକା କରାହେବା। ଆଉ ଏଇଟା ଦେଖନ୍, ମୁଇଁ ବନେଇଦେଲି ସବୁ ଏଟା ଚିଙ୍ଗୁଡ଼ି ବଡ଼ି, ମାଛ ବଡ଼ି କେନ୍ତା ପକେଇଛେଁ ଦେଖନ୍। ଆଉ ଦେଖନ୍, ଏଇଟା ମାଛ ବଡ଼ି, ଏଇଟା ମାଛ ବଡ଼ି ଦେଖନ୍ ପକେଇ ନେଇଛେଁ ଯେ କେନ୍ତା ସେ କଖାର୍ ବଡ଼ି ଏଡ଼େ ଏଡ଼େ କିନା ଏକା ହେଟା ପକାବାର୍ ହେଇଛେ। ତ ପ୍ଲିଜ୍ ମୋର୍ ପ୍ରୋସେସ୍ ନେ ବନେଇ ଦେଖିବେ ଆପଣମାନେ, କେନ୍ତି ଲାଗ୍ବା ଯେ। ଆଉ ଭଲ୍ ଲାଗ୍ଲା ବୋଇଲେ ଲାଇକ୍ଟେ କରବେ, ସେୟାରଟେ କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଯେନ୍ ମାନେ ବି ନୂଆ ଆଇସଛନ୍ ବୋଇଲେ। ଆଉ ଦେଖନ୍, ବଡ଼ିଟା କେନ୍ତା ଦିଶୁଛେ ଯେ। ଆଉ ଏଇଟା ହେଲା ନେକ୍ସଟ ଦିନ ଭିଡ଼ିଓ ଏ। ତ ବଡ଼ିକେ ମୁଇଁ ହେଟା ତାକେ ଶୁଖ୍ଲାକେ ଆର ଦିନ ହେଟା ଶୁଖି ଶୁଖା ଗଲାକେ ମୁଇଁ ରଖିଦେଇଛେ ହେନ୍ତା ତାକେ। ଦେଖନ୍, ତ ମାଛ ବଡ଼ି ଆଉ ଚିଙ୍ଗୁଡ଼ି ବଡ଼ି ଏ। ତ ପ୍ଲିଜ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଲାଷ୍ଟ ତକ୍ ଦେଖିବେ ଆଉ କମେଣ୍ଟରେ କହିବେ ଆପଣମାନେ କି ମୋର୍ ଭିଡ଼ିଓଟା କେନ୍ତି ଲାଗଲା ଯେ। ଆଉ ମୋର୍ ପ୍ରୋସେସ୍ ନେ ଥରେ ବନେଇ କରି ଦେଖିବେ। ତ ଆଜିର୍ ଭିଡ଼ିଓ ନେ ରହୁଛେ ନେ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ବାଏ।